ମାଲକାନଗିରିରେ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ହାଇୱେ, ହେବ ଓଡ଼ିଶାର ସବୁଠୁ ବଡ଼ ଇକୋନୋମିକ୍ କରିଡର। ମାଟାପାକାଠାରେ ଖୁବ୍ ଶୀଘ୍ର ସ୍ଥାପନ ହେବ ସିମେଣ୍ଟ କମ୍ପାନୀ। 2000ରୁ ଅଧିକ ଆଦିବାସୀ ଯୁବକ ଯୁବତୀ ପାଇବେ ନିଯୁକ୍ତି। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ହାଜର ପାଇଁ ସିବିଆଇ ସମନ। ସେପଟେ ବିଷ୍ଣୁପଦଙ୍କ ଦୁଇ ଡ୍ରାଇଭରଙ୍କୁ ଜେରା। ବିଜେଡି କହିଲା ସିବିଆଇ କାମ ସାରା ଦେଶ ଦେଖୁଛି। ଆଇନ ମନ୍ତ୍ରୀ କହିଲେ ଆମ ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବେନି। ମୃତ ମହିଳାଙ୍କ ଟାଟୁରୁ ଖୋଜା ଚାଲିଛି ପରିଚୟ। କଟକ କାଠଯୋଡ଼ି ନଦୀପଠାରୁ ଗତକାଲି ମିଳିଥିଲା ଅଜଣା ମହିଳାଙ୍କ ମୃତଦେହ। ମୃତଦେହ ପାଖରେ ପଡ଼ିଥିବା ସାର୍ଟ ପ୍ୟାଣ୍ଟର ଷ୍ଟିକରକୁ ନେଇ ଛାନଭିନ କରୁଛି ପୋଲିସ। ଛତିଶଗଡ଼ ମହାନଦୀ ପାଣି ଅଟକାଇବା ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ସତର୍କ କଲା ବିଜେଡି। ଆଗକୁ ମହାନଦୀ ପାଣିକୁ ନେଇ ସୃଷ୍ଟି ହେବ ଭୟଙ୍କର ସ୍ଥିତି। ସରକାର ରଖିଲେ ଜବାବ। ଅଯଥା ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି ନ କରୁ ବିଜେଡି। ପୋଲାଭରମ ପ୍ରସଙ୍ଗରେ ଜାନୁଆରୀରେ ରାସ୍ତାକୁ ଓହ୍ଲାଇବ ବିଜେଡି। ମୋଟୁରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଆନ୍ଦୋଳନ। ଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଏବଂ ଏସ୍ସି ଏସ୍ଟି କମିଶନକୁ ଭେଟିଛି ବିଜେଡିର ପୋଲାଭରମ କମିଟି। ଜେଲ୍ରୁ ମୁକୁଳିଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ମୁକୁଳିବା ପରେ ଘରେ ଭେଟିଲେ ଅନ୍ୟ ଫିଲ୍ମ ଷ୍ଟାର। ଗତକାଲି ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ଜେଲ୍ରୁ ବାହାରି କହିଲେ ସରି। ମୃତକଙ୍କ ପରିବାର ପ୍ରତି ଜଣାଇଲେ ସମବେଦନା। ଉତ୍ତରପ୍ରଦେଶ ସମ୍ଭଲରେ 46 ବର୍ଷ ପରେ ଖୋଲିଲା ଶିବ ମନ୍ଦିରର ଦ୍ୱାର। ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଏସ୍ପିଙ୍କ ଉପସ୍ଥିତିରେ ମନ୍ଦିର ଖୋଲି ସଫା କରାଗଲା ଶିବଲିଙ୍ଗ। 1978ର ବିବାଦ ପରଠୁ ବନ୍ଦ ରହିଥିଲା ମନ୍ଦିର।